ଆନନ୍ଦପୁର ଉପଖଣ୍ଡର ଅଧିକାଂଶ ବାଲି ସୋରାତ ଗୁଡ଼ିକର କାଗଜପତ୍ର ଅପଡେଟ୍ ନଥିବା ସତ୍ତ୍ୱେ ବେଧଡ଼କ ବାଲି ଚାଲାଣ ଚର୍ଚ୍ଚାକୁ ଆସିଛି। ନାମକୁ ମାତ୍ର ବାଲି ସୋରାତ ଗୁଡ଼ିକ ବନ୍ଦ ଥିବା କୁହାଯାଉଥିବା ବେଳେ ଆନନ୍ଦପୁର ଅଞ୍ଚଳରେ ଓଭରଲୋଡ୍ ବାଲି ବୋଝେଇ ହାଇୱା ଆସୁଛି। କୁଆଡ଼ୁ ଆସୁଛି ବୋଲି ପ୍ରଶ୍ନ ଉଠିଛି। ଏନେଇ ଖଣି ବିଭାଗ କରୁଛି କ'ଣ ନା ଜାଣିଶୁଣି ବେଆଇନ ବାଲି ଚାଲାଣକୁ ପ୍ରୋତ୍ସାହନ ଦେଉଛି ବୋଲି କୁହାଯାଉଛି। ବିଶେଷ କରି ଆନନ୍ଦପୁର ଉପଖଣ୍ଡ ଗିରିଙ୍ଗା ଓ ହାବଳେଶ୍ୱର ବାଲି ସୁରାତକୁ ଦେଖିଲେ ଏଠାରେ କୁଆଡ଼େ ଗୋଟିଏ ଘାଟର ଚାଲାଣରେ ଦୁଇ ଦୁଇଟି ଘାଟ ଚାଲୁଥିବା ଚର୍ଚ୍ଚାକୁ ଆସିଛି। ତେବେ ଏଠାରେ ଲେସି ହୋଲ୍ଡର ଦ୍ୱାରା ବାଲି ଚାଲାଣ ହେଉନଥିବା ବେଳେ କିଏ ବେଆଇନ ବାଲି ଚାଲାଣ କରୁଛି ବୋଲି ଚର୍ଚ୍ଚାକୁ ଆସିଛି। ଏପରି ଏକ ଘଟଣାକୁ ନେଇ ଗିରିଙ୍ଗା ବାଲି ସୁରାତ ଲେସି ହୋଲ୍ଡର ଖଣି ବିଭାଗ ନିକଟରେ ଅଭିଯୋଗ କରିଥିବା କୁହାଯାଉଛି। ତେବେ ଅଭିଯୋଗ ସତ୍ତ୍ୱେ ଖଣି ବିଭାଗର ନୀରବତାକୁ ନେଇ ପ୍ରଶ୍ନ ଉଠିଛି। ସେଭଳି ଆନନ୍ଦପୁର ବେଲବାହାଳି ବାଲି ସୁରାତରେ ବେଧଡ଼କ ବେଆଇନ ବାଲି ଚାଲାଣ ହେଉଥିବା ଚର୍ଚ୍ଚାକୁ ଆସିଥିବା ବେଳେ ଏଠାରେ ମେସିନ୍ ଦ୍ୱାରା ବାଲି ଲୋଡ୍ କରାଯାଇ ହାଇୱାରେ ଚାଲାଣ ହେଉଥିବା ନଜରକୁ ଆସିଛି। ଏହି ବାଲି ସୁରାତ ବିଧିବଦ୍ଧ ଭାବେ ଚାଲି ନଥିବା ବେଳେ କାହା ସାହସରେ ଏଭଳି ବେଆଇନ କାର୍ଯ୍ୟ ଚାଲି ରହିଛି, ତାହା ତଦନ୍ତ ସାପେକ୍ଷ ବୋଲି ଚର୍ଚ୍ଚା ହେଉଛି।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଗଗନ, G9 ଓଡ଼ିଆକୁ ସ୍ୱାଗତ। ଗୋଟିଏ ଚାଲାଣରେ ଚାଲିଛି ଦୁଇଟି ବାଲିଘାଟ। ଆନନ୍ଦପୁର ଉପଖଣ୍ଡର ଅଧିକାଂଶ ବାଲି ସୌରାତ ଗୁଡ଼ିକରେ କାଗଜପତ୍ର ଅପଡେଟ୍ ନଥିବା ସତ୍ତ୍ୱେ ବେଧଡ଼କ ବାଲି ଚାଲାଣ ଚର୍ଚ୍ଚାକୁ ଆସିଛି। ନାମକୁ ମାତ୍ର ବାଲି ସୌରାତ ଗୁଡ଼ିକ ବନ୍ଦ ଥିବା କୁହାଯାଉଥିବା ବେଳେ ଆନନ୍ଦପୁର ଅଞ୍ଚଳରେ ଓଭରଲୋଡ଼ ବାଲି ବୋଝେଇ ହାଇୱା ଆସୁଛି କୁଆଡ଼ୁ ବୋଲି ପ୍ରଶ୍ନ ଉଠିଛି। ଆପଣଙ୍କର ଟିକେ ପରିଚୟଟା ଦେବେ, ଆଉ ଯେଉଁ ଗିରିଗାଁ ଆଉ ହାବିଳେଶ୍ୱର ଯେଉଁ ବାଲିଘାଟର ଯେଉଁ ବାରମ୍ବାର ଯେଉଁ ଆସୁଛି ଅଭିଯୋଗ, ସେ ବାବଦରେ କ'ଣ କହିବାକୁ ଚାହୁଁଥିଲେ ଆଜ୍ଞା, ଟିକେ କୁହନ୍ତୁ। ଆଉ ଏଇଟା ତ ମୁଖ୍ୟମନ୍ତ୍ରୀଙ୍କ ନିଜ ଖୁଦ୍ ଜିଲ୍ଲା, ସେ ବାବଦରେ ଆପଣଙ୍କର କ'ଣ ଅଭିଯୋଗ ରହିଛି, କ'ଣ ଦାବି ରହିଛି, ସେ ବିଷୟରେ ଟିକେ କୁହନ୍ତୁ।
ନମସ୍କାର ଆଜ୍ଞା, ମୁଁ ରାଜାପ୍ରଭୁ ଦାସ, ଘର ଆନନ୍ଦପୁର। କିନ୍ତୁ ଆମେ ଦେଖିଲୁ ଯେ କି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲାରେ ବର୍ତ୍ତମାନ ବାଲି ଚୋରା ବାଲି ବନ୍ଦ ହୋଇଯାଇଥିଲା, ଠପ୍ ହୋଇଯାଇଥିଲା। କିନ୍ତୁ ଏବେ ବର୍ତ୍ତମାନ ଚୋରା ବାଲି ଘାଟ ଗୋଟେ ସାହାରା ନେଇଛି, ଯେ କି ହାବଳେଶ୍ୱର ଘାଟ। ହାବଳେଶ୍ୱର ଘାଟ ଯେଉଁ ରୟାଲ୍ଟି ବର୍ତ୍ତମାନ ଇସ୍ୟୁ ହେଇଛି, ଯେଉଁ ମାଇନିଂ ଇସ୍ୟୁ କରିଛି, ସେଠାରେ ଡବଲ ଘାଟ ଚାଲିଛି। ଗୋଟେ ଗିରିଗାଁ ଘାଟ ଚାଲିଛି, ଚୋରା ଘାଟ, ଯିଏକି ତପନ ନନ୍ଦ ହେଉଛନ୍ତି ଗିରିଗାଁ ଘାଟର ଲେସି ହୋଲ୍ଡର। କିନ୍ତୁ ତାଙ୍କ ଜାଣତରେ ଚାଲିଛି କି ଅଜାଣତରେ ଜାଣିଛି, ସେଟା ତ ଆମେ ତ ଜାଣିନାହୁଁ। କିନ୍ତୁ ହାବଳେଶ୍ୱର ରୟାଲ୍ଟିରେ ବର୍ତ୍ତମାନ ଚାଲିଛି ଗିରିଗା ଘାଟ, ବର୍ତ୍ତମାନ ଚୋରା ଚାଲିଛି। କିନ୍ତୁ ପ୍ରଶାସନ ଅଧିକାରୀ କିନ୍ତୁ ଏବଂ ମାଇନିଂ ଅଧିକାରୀ ଏବଂ ଆମର ସବ୍ କଲେକ୍ଟର ଯେଉଁ ଅଛନ୍ତି ଆନନ୍ଦପୁରରେ, କିନ୍ତୁ ସେଟାକୁ କ'ଣ ପାଇଁ ଧରୁନାହାନ୍ତି? ବର୍ତ୍ତମାନ ସେଟା ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଆମେ କହିବା ପାଇଁ ଚାହୁଁ, ଆନନ୍ଦପୁରବାସୀ ବର୍ତ୍ତମାନ ବିପଦ ସଙ୍କଟରେ ଅଛନ୍ତି। କିନ୍ତୁ ଆନନ୍ଦପୁରବାସୀ କ'ଣ ପାଇଁ ବିପଦ ସଙ୍କଟରେ ଅଛନ୍ତି? ଯେଉଁ ଓଭରଲୋଡ଼ ଗାଡ଼ିକି ଆମେ ବନ୍ଦ କରିଥିଲୁ ଯେଉଁ ରିଙ୍ଗ ରୋଡ଼ରେ, ଇରିଗେସନ୍ ଡିପାର୍ଟମେଣ୍ଟ ବି ଆଜି ଲେଟର ଦେଇଥିଲେ, ଇରିଗେସନ୍ ଡିପାର୍ଟମେଣ୍ଟ ଆମର ରିଙ୍ଗ ରୋଡ଼ ବନ୍ଧରେ ଭାରି ଯାନ ଗାଡ଼ି ଯିବ ନାହିଁ। ସେଥିପାଇଁ ପୋଲ ବି ଆମର ଦୁର୍ବଳ ହେଲା। ଆଉ ଗୋଟେ ପୋଲ ବି ବର୍ତ୍ତମାନ ତିଆରି ଚାଲିଛି। କିନ୍ତୁ ଆମେ ଅନୁରୋଧ କରୁଛୁ ପ୍ରଶାସନକୁ, ରିଙ୍ଗ ରୋଡ଼ ସ୍ୱତନ୍ତ୍ର ଆନନ୍ଦପୁରବାସୀ ଯେତେବେଳେ ବନ୍ୟା ଆସିବ, ବର୍ତ୍ତମାନ ରିଙ୍ଗ ରୋଡ଼ ଭାଙ୍ଗିଲେ ଆନନ୍ଦପୁରବାସୀ ବିପଦ ସଙ୍କଟରେ ପଡ଼ିବେ ଏବଂ ଓଭରଲୋଡ଼ିଂ ଗାଡ଼ି ସେଇ ରିଙ୍ଗ ରୋଡ଼ରେ ବନ୍ଦ କରାଯାଉ। ଶହ ଶହ ଗାଡ଼ି ବର୍ତ୍ତମାନ ଲୋଡ଼ିଂ ହେଉଛି ଚୋରା ବାଲିଘାଟରୁ। ଗୋଟିଏ ପେପରରେ ଦୁଇ ଦୁଇଟି ଘାଟ ଚାଲିଛି। କ'ଣ ପାଇଁ ରେଡ୍ ହେଉନି? କ'ଣ ପାଇଁ ଚୁପ୍ ଅଛି ପ୍ରଶାସନ? ଆମେ ଚାହୁଁଛୁ ଏଇ ଯେଉଁ ବାଲି ଗାଡ଼ି ଯେଉଁ ଲୋଡ଼ ହେଉଛି, ଶହ ଶହ ରୟାଲ୍ଟି ଯେଉଁ ଦିଆଯାଉଛି, 100ଟା ଗାଡ଼ି ପର ଡେ ଲୋଡ଼ ହେଉଛି, 200 ଗାଡ଼ି ଲୋଡ଼ ହେଉଛି, କେମିତି ଲୋଡ଼ ହେଉଛି? ପେପର ଆସୁଛି କେଉଁଠି? ଏତେ ଏତେ ଯେଉଁ ଓଭରଲୋଡ଼ ଗାଡ଼ି ଚାଲିଛି, କ'ଣ ପାଇଁ ଧରାଯାଉନି? ସେଟା ଚର୍ଚ୍ଚାର ବିଷୟ ପାଲଟିଛି ଆନନ୍ଦପୁର ନିର୍ବାଚନ ମଣ୍ଡଳୀରେ।
ସାର୍, ଆପଣଙ୍କର ଦାବି କ'ଣ ରହୁଛି?
ଆମର ଦାବି ରହୁଛି ରିଙ୍ଗ ରୋଡ଼ ସୁରକ୍ଷିତ ରହୁ। ବନ୍ଧ ଯେଉଁ ହେଉଛି, ଯେଉଁ ବନ୍ଧ କଟିଙ୍ଗି ଯେଉଁ ବାଲି ଚୋରି ହେଉଛି, ସେଟା ବନ୍ଦ କରାଯାଉ ଏବଂ ଯେଉଁଟା ବିନା ରୟାଲ୍ଟିରେ ଆସୁଛି ତାକୁ ଧରାଯାଉ। କିନ୍ତୁ ଆମେ ଆନ୍ଦୋଳନ କରିବୁ ବ୍ରିଜ୍ ଛକରେ, ସବୁ ଗାଡ଼ିକୁ ଅଟକାଇବା ପାଇଁ ଆମେ ବି ନିଷ୍ପତ୍ତି ନେଇଛୁ। ବୁଦ୍ଧିଜୀବୀମାନେ ବି ସବୁ ଆମର ରହିଛନ୍ତି ଆମ ସହିତ, ବର୍ତ୍ତମାନ ସେଟାକୁ ଅଟକେଇବେ। କିନ୍ତୁ ଯେଉଁ ଚୋରା ଘାଟ ଚାଲିଛି ଏବଂ ଆମେ ଚାହୁଁଛୁ ବାଲି ଚାଲୁ, ଯେଉଁ ଲୋକ ଗରିବ ଗରିବ ଲୋକ ଯେଉଁ ଅଛନ୍ତି, ଯେଉଁ ଟ୍ରାକ୍ଟର ଫ୍ୟାକ୍ଟର ବେପାର କରୁଛନ୍ତି, ତାଙ୍କୁ ଇଏ କରାଯାଉ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଅଛି, ତାଙ୍କୁ ବି ବାଲି ନହେଲେ କାମ ଚାଲିବନି, ଡେଭଲପ ୱାର୍କ ଅଛି। କିନ୍ତୁ ଚୋରା ଘାଟକୁ ସ୍ୱତନ୍ତ୍ର ବନ୍ଦ କରାଯାଉ। ଇଏ ଗୋଟେ ଜୋର ଜବରଦସ୍ତ ଚାଲିଛି, କିନ୍ତୁ କେହି ଦେଖୁନାହାନ୍ତି, କେହି ବନ୍ଦ କରୁନାହାନ୍ତି। ମାଇନିଂ ଖାଲି ଆସିକି ବୁଲିକି ପଳାଉଛି। ଇଏ କ'ଣ ସବୁ ଏ ଘଟଣା? କିନ୍ତୁ ଆମେ ଚାହୁଁଛୁ ପ୍ରତ୍ୟେକ ଯେଉଁ ବାଲି ଘାଟ ଆପଣ ଲିଜ୍ଧାରୀ, ଯେଉଁ ଲିଜ୍ଧାରୀ ମନା କରୁଛି ମୁଁ ଘାଟ ଚଲାଉନାହିଁ, ବର୍ତ୍ତମାନ ଘାଟ ଚାଲିଛି। ଗୋଟେ ହାବଳେଶ୍ୱର ଘାଟ ପେପର ନେଇକି ବର୍ତ୍ତମାନ ଗିରିଗା ଚାଲିଛି। କିନ୍ତୁ ଆମେ ଚାହୁଁଛୁ ଏଇ ତୁରନ୍ତ ଏଗୁଡ଼ାଙ୍କୁ ଆରେଷ୍ଟ କରାଯାଉ, ଲେସି ହୋଲ୍ଡରମାନଙ୍କୁ ଆଗେ ତାଗିଦ କରାଯାଉ। କେମିତି ଏଇ ଚୋରି ଘାଟ ଚାଲିଛି ବର୍ତ୍ତମାନ, କିଏ ସେ ଚଲାଉଛି, କିଏ ସେ ନେତା ଅଛି, କିଏ କିଏ ଆ ପଛରେ କିଏ କିଏ ସମ୍ପୃକ୍ତ ଅଛନ୍ତି, ତାଙ୍କୁ ତଦନ୍ତ କରିକି ବାହାର କରାଯାଉ।
ଧନ୍ୟବାଦ।
କେନ୍ଦୁଝରରୁ ଗଗନ ବିହାରୀ ଦାସଙ୍କ ରିପୋର୍ଟ, G9 Odia.